ଯଦି କ୍ରିକେଟର କମବ୍ୟାକ୍ ଷ୍ଟୋରି ଲେଖାଯିବ, ତାହେଲେ ଈଶାନ କିଶାନଙ୍କ କାହାଣୀ ନିଶ୍ଚୟ ଲେଖାଯିବ। ଈଶାନ କିଶାନ 2 ବର୍ଷ ତଳର କଥା, ହ୍ୱିଲ୍ ଚେୟାରରେ ଜଣେ ଫ୍ୟାନ୍ସ ଆସନ୍ତି ଆଉ ତାଙ୍କୁ ମାଗନ୍ତି ଟିମ୍ ଇଣ୍ଡିଆର ଜର୍ସି ସହିତ ତାଙ୍କ ସିଗ୍ନେଚର। ଈଶାନ କିଶାନ ସେତେବେଳେ କହିଥିଲେ, ଯେତେବେଳେ ମୁଁ ଟିମ୍ ଇଣ୍ଡିଆ ପାଇଁ କମବ୍ୟାକ୍ କରିବି ଆଉ ଜର୍ସି ଆଣିବି ଆଉ ତୁମକୁ ସିଗ୍ନେଚର ବାଲା ଜର୍ସି ଗୋଟେ ବି ଦେବି। 2 ବର୍ଷ ଭିତରେ ଈଶାନ କିଶାନଙ୍କୁ ଟିମ୍କୁ ସୁଯୋଗ ମିଳୁନଥିଲା। ଆଉ ତାପରେ ଯେତେବେଳେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଲଗାତାର ଭାବରେ ଭଲ ଖେଳୁଥିବା ଈଶାନ କିଶାନ ଝାଡ଼ଖଣ୍ଡ ଦଳର କ୍ୟାପ୍ଟେନ୍ ଭାବରେ ସର୍ବାଧିକ ସ୍କୋର କରିଥିଲେ ଆଉ ସେ ମ୍ୟାଚ୍ରେ ଶତକ ମଧ୍ୟ ମାରିଥିଲେ ଆଉ ଟିମ୍କୁ ଚମ୍ପିଆନ୍ କରାଇଲେ। ଆଉ ତାପରେ ସିଲେକ୍ସନ୍ କମିଟିରେ ଆର୍.ପି. ସିଂ ଏବଂ ପ୍ରଜ୍ଞାନ ଓଝାଙ୍କ ଏଣ୍ଟ୍ରି ହେଲା। ଈଶାନ କିଶାନଙ୍କୁ ଟିମ୍ ଇଣ୍ଡିଆକୁ ପୁଣି ଥରେ ଡକରା ମିଳିଲା। ଯେତେବେଳେ ଚଳିତ ଟି-20 ବିଶ୍ୱକପ୍ରେ ଈଶାନ କିଶାନଙ୍କ ନାଁ ଆସିଲା, ସେତେବେଳେ ଏତେ କେହି ବି ଆଶା କରିନଥିଲେ ଯେ ଈଶାନ କିଶାନ ଏମିତି ଧୂଆଁଧାର ବ୍ୟାଟିଂ କରିବେ। ଚଳିତ ଟି-20 ବିଶ୍ୱକପ୍ରେ ଟପ୍ 10 ବ୍ୟାଟର ଯେଉଁ ସ୍କୋର କରିଛନ୍ତି, ଈଶାନ କିଶାନ 4 ନମ୍ବର ସ୍ଥାନରେ ଅଛନ୍ତି। ଏପରିକି ଭାରତୀୟଙ୍କ ଭିତରେ ନମ୍ବର 2 ହାଏଷ୍ଟ ସ୍କୋରର ବନିଛନ୍ତି ଈଶାନ କିଶାନ। ମୋଟ ଉପରେ 317 ରନ୍ କରିଛନ୍ତି ଈଶାନ କିଶାନ ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 193। ଆଉ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ବିପକ୍ଷରେ ଯେତେବେଳେ ଟିମ୍ ଇଣ୍ଡିଆର ଅନ୍ୟ ବ୍ୟାଟରମାନେ ଫ୍ଲପ୍ ମାରିଥିଲେ, ସେଠି ଈଶାନ କିଶାନ 40 ବଲ୍ରେ 77 ରନ୍ର ପାରି ଖେଳିଥିଲେ। ଗତକାଲି ମ୍ୟାଚ୍ରେ ମଧ୍ୟ 25 ବଲ୍ରେ 54 ରନ୍ର ପାରି ଖେଳିଥିଲେ। କେବଳ ୱେଷ୍ଟଇଣ୍ଡିଜ୍ ଆଉ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ଛାଡ଼ିଦେଲେ ଅନ୍ୟ ମ୍ୟାଚ୍ ଗୁଡ଼ିକରେ ଈଶାନ କିଶାନ ଧୂଆଁଧାର ବ୍ୟାଟିଂ କରିଛନ୍ତି। ଆଉ ଏ କମବ୍ୟାକ୍ ଷ୍ଟୋରି ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନେ ସବୁବେଳେ ପାଇଁ ମନେ ରଖିବେ। ସେଥିପାଇଁ କୁହନ୍ତି, ଏକ ବିହାରୀ ସବ୍ ପେ ଭାରି। ଈଶାନ କିଶାନଙ୍କ ପରଫର୍ମାନ୍ସ ଚଳିତ ବିଶ୍ୱକପ୍ରେ କେମିତି ଥିଲା, କମେଣ୍ଟ କରି ଜଣାନ୍ତୁ।